ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 46 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରଶ୍ନ ପଚାରୁଅଛନ୍ତି, ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ଏହି ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି ସମ୍ପୂର୍ଣ୍ଣ ଭାବରେ ନିଷ୍ପାପ ଅଟନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଜି ଯାଏଁ ଦୁନିଆର କେହି ମଧ୍ୟ ଏହି ପ୍ରକାର ଦାବା ବା କ୍ଲେମ୍ କରିନାହାନ୍ତି ଯେ ମୁଁ ନିଷ୍ପାପ ଅଟେ। କିଏ ମୋର ପାପ ଦେଖାଇ ପାରିବ? କିଏ ମୋର ଦୋଷ ଦେଖାଇ ପାରିବ? କେବଳ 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 ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏହି ପ୍ରକାର ସେ ଦାବା କରିପାରନ୍ତି, କାରଣ ସେ ସମ୍ପୂର୍ଣ୍ଣ ଭାବରେ ନିଷ୍ପାପ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଏହି ପ୍ରକାର ନିଜ ବିଷୟରେ କହନ୍ତି ତାହା ନୁହେଁ, ଯେଉଁ ପିଲାତକଙ୍କ ନିକଟକୁ ଯିହୁଦୀ ନେତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦେବା ନିମନ୍ତେ ତାହାଙ୍କ ନିକଟକୁ ନେଇଥିଲେ, ସେହି ପିଲାତକ ଯୀଶୁଙ୍କ ସହିତ କଥାବାର୍ତ୍ତା ହେଇ ଯିହୁଦୀମାନଙ୍କୁ ସେ କହନ୍ତି ଯେ ଆମ୍ଭେ ଏହାଠାରେ କୌଣସି ଦୋଷ ପାଇନାହୁଁ। ଗୋଟେ ଥର କହିନାହାନ୍ତି, ଦୁଇଥର କହିନାହାନ୍ତି, ମାତ୍ର ସେ ତିନିଥର ଏହା ସେ କହିଅଛନ୍ତି। ଯାହା ନିକଟକୁ ଜଣକୁ ଦଣ୍ଡ ଦେବା ପାଇଁ ନିଆଯାଏ, ସେ ବ୍ୟକ୍ତି ଦୋଷୀ ବା ଯାହାକୁ ଦୋଷୀ ଭାବରେ ନିଆଯାଏ, ତାହାଙ୍କ ବିରୁଦ୍ଧରେ ଏହି ପ୍ରକାର ସାକ୍ଷ୍ୟ ଦେଉଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ନିଷ୍ପାପ, ତାହାଙ୍କଠାରେ ତିଳେ ମଧ୍ୟ ପାପ ନାହିଁ। ମାତ୍ର ଆଜି ଜଗତର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଭାବେ, ତ୍ରାଣକର୍ତ୍ତା ଭାବେ କାହିଁକି ଗ୍ରହଣ କରୁନାହାନ୍ତି? ଜଗତର ଲୋକମାନେ ଯେଉଁମାନଙ୍କୁ ନିଜର ପ୍ରଭୁ, ନିଜର ଗୁରୁ ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନରେ ଅନେକ ଗୁଡ଼ିକ ପାପ ଦୋଷ ଦେଖାଯାଏ, ହେଲେ ମଧ୍ୟ ସେମାନେ ତାହାଙ୍କୁ ଗ୍ରହଣ କରିଛନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ନିଜ ଜୀବନର ତ୍ରାଣକର୍ତ୍ତା ବା ପ୍ରଭୁ ଭାବେ କାହିଁକି ଗ୍ରହଣ କରିପାରୁନାହାନ୍ତି, ସେ ବିଷୟରେ ଅଳ୍ପ କେତେଟା ପଏଣ୍ଟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ପଏଣ୍ଟ, ଯାହାକି ଆମେମାନେ ଯୋହନ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟର 20 ପଦରେ ଆମେ ପାଇପାରିବା। ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେ କେହି କୁକର୍ମ କରେ ସେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଲୋକମାନେ ଗ୍ରହଣ କରୁନାହାନ୍ତି ବା ତାହାଙ୍କ ନିକଟକୁ ଆସୁନାହାନ୍ତି? କାରଣ ଯେଉଁ ସମୟରେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସେ, ତାହାର ସବୁ କୁକର୍ମ ଗୁଡ଼ିକ ପ୍ରକାଶିତ ହୋଇଯାଏ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ଜ୍ୟୋତି ଅଟନ୍ତି, ସେ ଆଲୋକ ଅଟନ୍ତି, ସେ ଅନ୍ଧକାର ନାହାନ୍ତି। ଲୋକମାନେ ଯୀଶୁଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? କାରଣ ସେମାନଙ୍କର କର୍ମ ଗୁଡ଼ିକ ଭଲ ନୁହେଁ, ସେମାନଙ୍କ କର୍ମ ଗୁଡ଼ିକ ଖରାପ ଅଟେ। ସେଇ ଖରାପ କର୍ମ ଯୋଗୁଁ ସେମାନେ ଅନ୍ୟ ଯାହାକୁ ମଧ୍ୟ ପ୍ରଭୁ ଭାବେ ଗ୍ରହଣ କରିଦେବେ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରିବେ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି, ସେ ସତ୍ୟ ଜ୍ୟୋତି ଅଟନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲେ ସେମାନଙ୍କର ପାପ ଗୁଡ଼ିକ ଛଳ ଛଳ ଭାବରେ ସେମାନଙ୍କ ସମ୍ମୁଖରେ ଦେଖାଯାଏ, ଆଉ ସେଥିପାଇଁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଭାବରେ ସେମାନେ ଗ୍ରହଣ କରନ୍ତି ନାହିଁ। ଅନ୍ୟ କୌଣସି କାରଣ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜ୍ୟୋତି ଅଟନ୍ତି, ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରିବା ପାଇଁ ଭୟ କରନ୍ତି, ସେମାନଙ୍କ ପାଖକୁ ଯାଆନ୍ତି ନାହିଁ, କାରଣ ସେମାନଙ୍କର କର୍ମ ଗୁଡ଼ିକ ପ୍ରକାଶିତ ହୋଇଥାଏ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଯାହାକି ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 20 ପଦରେ ଏ ପ୍ରକାର ଲେଖାଯାଏ, ସେଥିରେ ତାହାର ପିତାମାତା ଉତ୍ତର ଦେଲେ, ଏ ଯେ ଆମ୍ଭମାନଙ୍କର ପୁଅ ଓ ଏ ଯେ ଅନ୍ଧ ହୋଇ ଜନ୍ମ ହୋଇଥିଲା, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ସେ କିପରି ଏବେ ଦେଖୁଅଛି ତାହା ଜାଣୁନାହିଁ, କିମ୍ବା କିଏ ତାହାର ଆଖି ଫିଟାଇ ଦେଲେ ତାହା ମଧ୍ୟ ଆମ୍ଭେମାନେ ଜାଣୁନାହୁଁ। ତାହାକୁ ପଚାରନ୍ତୁ, ସେ ତ ବୟସପ୍ରାପ୍ତ, ସେ ଆପଣା କଥା ଆପେ କହିବ। 22 ପଦ, ତାହାର ପିତାମାତା ଯିହୁଦୀମାନଙ୍କୁ ଭୟ କରୁଥିବାରୁ ଏହି ସମସ୍ତ କଥା କହିଲେ, କାରଣ ଯଦି କେହି ତାହାଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରେ, ତାହାହେଲେ ସେ ସମାଜଚ୍ୟୁତ କରାଯିବ ବୋଲି ସେଥିପୂର୍ବେ ଯିହୁଦୀମାନେ ଏକମତ ହୋଇଥିଲେ। ପ୍ରିୟମାନେ, ଜଣେ ବ୍ୟକ୍ତି ଅନ୍ଧ ଭାବରେ ଜନ୍ମ ହୋଇଥିଲା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାର ଚକ୍ଷୁକୁ ଫିଟାଇ ଦେଲେ। ତାହାର ମା ବାପାଙ୍କୁ ଯେତେବେଳେ ପଚରାଯାଉଛି ଯେ ତୁମ ପୁଅ କେମିତି ଦେଖିଲା, ସେମାନେ ସବୁ କଥା ଜାଣନ୍ତି, ମାତ୍ର ସେମାନେ ଆମେ ଜାଣିନାହୁଁ ବୋଲି କହନ୍ତି। କାହିଁକି ସେମାନେ ଜାଣିନାହିଁ ବୋଲି କହନ୍ତି ସେମାନେ? କାରଣ ସେମାନଙ୍କୁ ଯିହୁଦୀମାନଙ୍କର ଭୟ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ସ୍ୱୀକାର କରିଦେବେ, ତାହେଲେ ସେମାନଙ୍କୁ ସମାଜଚ୍ୟୁତ କରାଯିବ। ଏହି ଭୟରେ ସେମାନେ ଆମେ ଜାଣିନାହୁଁ ସେମାନେ କହିଲେ। ଆଜି ଅନେକ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? ସେମାନଙ୍କୁ ଜଣା ଯୀଶୁ ସତ୍ୟ ପରମେଶ୍ୱର ଅଟନ୍ତି, ଯୀଶୁ ଆମ ପାପ ନିମନ୍ତେ ମୃତ୍ୟୁବରଣ କରିଅଛନ୍ତି, ସେ ସମ୍ପୂର୍ଣ୍ଣ ନିଷ୍ପାପ ପରମେଶ୍ୱର ଅଟନ୍ତି, ଏହା ସେମାନଙ୍କୁ ଜଣା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ସେମାନେ ପ୍ରଭୁ ଭାବରେ ଗ୍ରହଣ କରନ୍ତି, ତାହେଲେ ସେମାନଙ୍କର ସମାଜ, ସେମାନଙ୍କର ଜ୍ଞାତି କୁଟୁମ୍ବ ସେମାନଙ୍କୁ ବାହାର କରିଦେବେ, ସେମାନଙ୍କୁ ଘରରୁ ତଡ଼ିଦେବେ। ଏଥି ନିମନ୍ତେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି। ଅନ୍ୟ କିଛି କାରଣ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ମିଛ ମିଛରେ ସେମାନେ ଯୀଶୁଖ୍ରୀଷ୍ଟ ବିଦେଶୀୟ ଦେବତା ବୋଲି କହନ୍ତି। ମିଛ ମିଛରେ ସେମାନେ ଅନେକ ପ୍ରକାର ବାଇବଲର ଭୁଲ ଦୋଷ ଗୁଡ଼ିକ ବାହାର କରିବା ପାଇଁ ଚେଷ୍ଟା କରନ୍ତି। ମାତ୍ର ସେମାନଙ୍କୁ ଜଣା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିଦେବୁ, ତାହେଲେ ଆମର ପାପ କ୍ଷମା ହେବ, ଆମକୁ ଉଦ୍ଧାର ମିଳିବ, ପରିତ୍ରାଣ ପାଇବ। ଏମାନେ ତାଙ୍କୁ ଜଣା। ମାତ୍ର ସମାଜର ଭୟ, ଲୋକମାନଙ୍କର ଭୟ, ଏହି ଭୟ ଯୋଗୁଁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଭାବରେ ଗ୍ରହଣ କରନ୍ତି ନାହିଁ। ଆମେ ତୃତୀୟ ପଏଣ୍ଟ ନିକଟକୁ ଆମେ ଯିବା, ଯାହାକି ଆମେ ଲୂକ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟ 7 ପଦରୁ 10 ପଦରେ ଆମେ ତାହା ପାଇପାରିବା। ସେଠାରେ ଏ ପ୍ରକାର ଲେଖାଯାଏ, ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ତେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଅଛନ୍ତି। ପ୍ରିୟମାନେ, ଏଇ ଜାଗାରେ ଜକ୍ଖୀୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଗ୍ରହଣ କରିଛନ୍ତି, ସେହି ସମୟରେ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି। ସେ ଜଣେ ସରକାରୀ କର୍ମଚାରୀ। ସେ ଆଉ ସରକାରୀ କର୍ମଚାରୀ ଭାବରେ ଅନ୍ୟାୟରେ ଲାଞ୍ଚ ନେଇ ଜବରଦସ୍ତି ଅନେକଙ୍କ ଠାରୁ ଅନେକ ପ୍ରକାର ଧନ ସମ୍ପତ୍ତି ସେ ଲୁଣ୍ଠନ କରିଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଗ୍ରହଣ କଲା ପରେ ନିଜର ଭୁଲ, ନିଜ ଦୋଷ ଗୁଡ଼ିକ ସେ ଜାଣିପାରି ସେ ସବୁକୁ ସେ ପରିତ୍ୟାଗ କରୁଛନ୍ତି ସେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଗ୍ରହଣ କରିବା, ତାହେଲେ ଆମକୁ ମୂଲ୍ୟ ଦେବାକୁ ପଡ଼େ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆମେ ସରକାରୀ କର୍ମଚାରୀ ଭାବରେ ଆମେ ଲାଞ୍ଚ ନେଇପାରିବା ନାହିଁ, ଆମେ ଅନ୍ୟାୟ କରିପାରିବା ନାହିଁ, ଆମେ ମିଛ ମାୟା କରି ଲୋକମାନଙ୍କୁ ଆମେ ଠକି ପାରିବା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ କାହିଁକି ଗ୍ରହଣ କରନ୍ତି ନାହିଁ? କାରଣ ମୂଲ୍ୟ ଦେବାକୁ ପଡ଼େ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଗ୍ରହଣ କରିଛନ୍ତି ସତ୍ୟ ଭାବରେ, ସେମାନେ ମୂଲ୍ୟ ଦେଇଛନ୍ତି। ସେମାନେ ସେମାନଙ୍କ ଜୀବନରେ ସେମାନେ ଅନେକ ଅନେକ ସେମାନେ ମୂଲ୍ୟ ଦେଇଛନ୍ତି। ଆଉ ଅନେକ ଲୋକ ଏହି ମୂଲ୍ୟ ଦେବା ପାଇଁ ସେମାନଙ୍କୁ ଇଚ୍ଛା ନାହିଁ। ସେମାନଙ୍କୁ ଜଣା ପ୍ରଭୁ ସତ୍ୟ ଅଟନ୍ତି, ତାଙ୍କ ଛଡ଼ା ଆଉ ସତ୍ୟ କିଏ ନାହାନ୍ତି। ସେ ହିଁ ସତ୍ୟ ପରମେଶ୍ୱର। ମୃତ୍ୟୁକୁ ଜୟ କରି ସେ ଉଠିଛନ୍ତି, ଆମ ପାପ ନିମନ୍ତେ ମୃତ୍ୟୁବରଣ କଲେ, ଏହା ଜାଣନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କରିଦେବା, ମିଛ କହିହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଲାଞ୍ଚ ନେଇ ହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେମାନେ କୌଣସି ପ୍ରକାର ଖରାପ ଖରାପ ଭିଡ଼ିଓ ଦେଖିପାରିବା ନାହିଁ, ଖରାପ କଥା ଆମେ କହିପାରିବା ନାହିଁ।
ଏଇସବୁ ମୂଲ୍ୟ ଦେବାକୁ ପଡ଼େ। ଲୋକମାନେ ମୂଲ୍ୟ ଦେବା ପାଇଁ ଇଚ୍ଛା ନାହିଁ ସେମାନଙ୍କୁ, ସେଥିପାଇଁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି। ଜକ୍ଖୀୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଗ୍ରହଣ କରିଛନ୍ତି, ସେହି ସମୟରେ ସେ ନିଜର ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିଛନ୍ତି। ସେ ଜାଣିଦେଲେ, ଏଇ ସମ୍ପତ୍ତି ଯେଉଁ ମୁଁ ଆଣିଛି, ଏହା ମୋର ଝାଳ ବୁହା ପରିଶ୍ରମ ନୁହେଁ, ଲୋକଙ୍କୁ ଠକିକିନା ଆଣିଛି। ସେଥିପାଇଁ ମୋତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଇଲା ପରେ ଏ ସମ୍ପତ୍ତିକୁ ମୁଁ ରଖିପାରିବି ନାହିଁ। ଏଇଟା ହେଉଛି ବ୍ଲାକ୍ ମନି। ସେଥିପାଇଁ ସେ ସମ୍ପତ୍ତି ଗୁଡ଼ିକକୁ ଯାହାଠୁ ଆଣିଥିଲେ ତାଙ୍କୁ ଚାରିଗୁଣରେ ଫେରାଉଛନ୍ତି ଆଉ ଦରିଦ୍ରମାନଙ୍କୁ ସେ ଦାନ କରୁଅଛନ୍ତି। ଲୋକେ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି? କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ଗ୍ରହଣ କରିବା, ତାହେଲେ ମୂଲ୍ୟ ଦେବାକୁ ପଡ଼େ। ଆଉ ବିନା ମୂଲ୍ୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିପାରିବା ନାହିଁ। ଆଉ ଆମେ ଚତୁର୍ଥ ପଏଣ୍ଟ ନିକଟକୁ ଯିବା, କାହିଁକି ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି, ଯାହାକି ଆମେ ଦ୍ୱିତୀୟ କରିନ୍ଥୀୟ ତାହାର 4 ଅଧ୍ୟାୟର 4 ପଦରେ ପାଇପାରିବା। ସେଠାରେ ଏ ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ପ୍ରିୟମାନେ, ଯେଉଁମାନେ ଅବିଶ୍ୱାସୀ, ଏହି ଜଗତର ଅଧିପତି ଶୟତାନ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଅଛି। ସେଥିପାଇଁ ସେମାନେ ଅନେକ ପାଠ ପଢ଼ନ୍ତି, ଅନେକ ସେମାନଙ୍କର ବୁଦ୍ଧି ଜ୍ଞାନ ରହିଛି, ମାତ୍ର ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। କାହିଁକି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି? କାରଣ ଏହି ଜଗତ ପ୍ରତି ତାଙ୍କର ଜ୍ଞାନଚକ୍ଷୁ ଏହି ପ୍ରକାର ଭାବେ ଅନ୍ଧ କରିଅଛି ଯେ ସେମାନେ ସତ୍ୟ ପରମେଶ୍ୱର କିଏ, କେଉଁ ପ୍ରକାର କଲେ ଆମକୁ ପାପ କ୍ଷମା ମିଳିବ, କି ପ୍ରକାର ଗଲେ ଆମେ ଅନନ୍ତ ଜୀବନ ପାଇପାରିବା, ଏହିସବୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଅଟନ୍ତି। ସେମାନଙ୍କ ଜ୍ଞାନଚକ୍ଷୁ ଜଗତର ଅଧିପତି ଏହି ପ୍ରକାର ଭାବେ ଅନ୍ଧ କରିଅଛି। ସେଥିପାଇଁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଭାବରେ ଗ୍ରହଣ କରିପାରୁନାହାନ୍ତି। ପ୍ରିୟମାନେ, ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟ ନିଷ୍ପାପ ଅଟନ୍ତି, ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବେ ଦୋଷରହିତ ଅଛନ୍ତି, ମାତ୍ର ଲୋକମାନେ ତାହାଙ୍କୁ କାହିଁକି ଗ୍ରହଣ କରିପାରୁନାହାନ୍ତି, ତାହା ଆମେ ଚାରିଟା ପଏଣ୍ଟ ଦେଖିଲୁ। ଆଉ ଆମେ 5 ନମ୍ବର ପଏଣ୍ଟ ନିକଟକୁ ଯିବା। ସେଠାରେ ଏ ପ୍ରକାର ଲେଖାଯାଏ ଯେ ରୋମୀୟ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ତାହାର 1 ଅଧ୍ୟାୟର 21 ପଦରେ ଏ ପ୍ରକାର ଲେଖାଯାଏ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ପ୍ରିୟମାନେ, ସେମାନେ ଜାଣିଲେ ଏଇ ଗଛ ଈଶ୍ୱର ନାହାନ୍ତି, ଏଇ ପଥର ଈଶ୍ୱର ନାହାନ୍ତି, ଈଶ୍ୱର କିଏ ଅଟନ୍ତି, ସତ୍ୟ ଈଶ୍ୱରଙ୍କର ସେମାନେ ପରିଚୟ ପାଇଲେ। ମାତ୍ର ସେମାନେ ତାହାଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? କାରଣ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ। ପ୍ରିୟମାନେ, ସେମାନେ ନିଜ ନିଜର ଅସାର, ନିଜ ନିଜ ଖରାପ ତର୍କ ବିତର୍କ ଦ୍ୱାରା ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଲେ ମଧ୍ୟ ତାହାଙ୍କୁ ସେମାନେ ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। ଯେତେବେଳେ ସେମାନେ ଗୌରବ ଧନ୍ୟବାଦ ନ ଦେଇଛନ୍ତି, ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଇଗଲା। ଆଜି ଲୋକମାନେ ଏହି ପ୍ରକାର ଅନେକ କାରଣ ଯୋଗୁଁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି। ଯୀଶୁ ସତ୍ୟ ପରମେଶ୍ୱର ଅଟନ୍ତି। ସେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ତାଙ୍କ ଛଡ଼ା ଆଉ ପରିତ୍ରାଣ କାହା ନିକଟରେ ନାହିଁ। ଏସବୁ ଜାଣିଛନ୍ତି, ମାତ୍ର ଗ୍ରହଣ କରୁନାହାନ୍ତି। ଆଜି ଆମେ 5ଟା ପଏଣ୍ଟ ଦେଖିଲୁ। ପ୍ରିୟମାନେ, ଆପଣମାନେ ଏବେ ଯାଏଁ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବେ ଯଦି ଗ୍ରହଣ କରିନାହାନ୍ତି, ତାହେଲେ ଏବେ ସୁଯୋଗ। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ କେବଳ କେବଳ ଗୋଟିଏ ନାମ, ଆଉ ସେଇ ନାମ ଯୀଶୁ ନାମ। ଯୀଶୁ ନାମରେ ପାପ କ୍ଷମା ଅଛି, ଯୀଶୁ ନାମରେ ପରିତ୍ରାଣ ଅଛି, ଯୀଶୁ ନାମରେ ଅନନ୍ତ ଜୀବନ ରହିଅଛି। ଆଉ ଯୀଶୁଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତୁ ଆଉ ଏହିସବୁ ଆଶୀର୍ବାଦ ପାଆନ୍ତୁ।
ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।